ସେପଟେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ପାଣି ଜମିଥିବାରୁ ଅନେକ ସ୍ଥାନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ। ଧରମବନ୍ଧା ଭରୁଆମୁଣ୍ଡା ମୁଖ୍ୟ ରାସ୍ତା ଉପରେ 4 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପାଞ୍ଚ ଖଣ୍ଡ ଗାଁର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପରିକି ଧରମବନ୍ଧା ମୁଖ୍ୟ ରାସ୍ତାର ଦ୍ୱାରଶନି ମନ୍ଦିର ନିକଟରେ 4 ଫୁଟ ପାଣି ପ୍ରବାହିତ ହେଉଛି। ସେହିଭଳି ସାରାବଙ୍ଗ ଆମନାରା ମୁଖ୍ୟ ରାସ୍ତାର ପୁରୁଣା ବ୍ରିଜ୍ ବନ୍ୟା ପାଣିରେ ଭାଙ୍ଗି ଯାଇଛି। ଫଳରେ ନୂଆପଡ଼ା ଜିଲ୍ଲାରୁ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇପଡ଼ିଛି। ଏଠାରେ ଦୀର୍ଘ ଦିନ ହେଲା ନୂତନ ବ୍ରିଜ୍ ନିର୍ମାଣାଧୀନ ରହିଥିବା ବେଳେ ତାହା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି।
ଆମାନାରା କେନ୍ଦୁହାରାକୁ କନେକ୍ଟ କରୁଥିବା ପୁରୁଣା ବ୍ରିଜ୍ ଥିଲା, ସେଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଦୁଇଟା ପଞ୍ଚାୟତ ସାଙ୍ଗେ ସାଙ୍ଗେ ଛତିଶଗଡ଼ରୁ ଯେଉଁ ଲୋକମାନେ ଓଡ଼ିଶା ସାଙ୍ଗେ ସମ୍ପର୍କ ଥିଲା, ସେଇଟା ବି ସମ୍ପୂର୍ଣ୍ଣ ରୂପେ ଧୋଇ ହେଇଯାଇଛି। ଏବଂ ଯଦି ଲୋକଙ୍କୁ ନୂଆପଡ଼ା ସଦର ମହକୁମା ଯିବାର ଅଛି, ହସ୍ପିଟାଲ ଯିବାର ଅଛି, ତାହେଲେ ପାଖାପାଖି 30-40 କିଲୋମିଟର ଆହୁରି ବୁଲିକି ଯିବାକୁ ପଡ଼ିବ।
ବ୍ରିଜ ତ ବନବାର 2026ରେ ବନିଯିବାର କଥା ଆଜ୍ଞା, ଏବେ ତକ नहीं ବନବାର। ଏବେ କେତେ ଅସୁବିଧା ହଉଛେ ଆମକେ। ଏତିକି ପ୍ରବଳ ବର୍ଷା ହଉଛେ, ପୁରା ରୋଡ ଫୋଡ, ସ୍କୁଲ ପିଲାମାନେ ସବୁ ଅସୁବିଧା ହଉଛେ। ଆମର ଆନା ଜାନା ସବୁ ଅସୁବିଧା ହେବା।